କେତେବେଳେ ସମାଜ ସେବା କରି ଉଦାହରଣ ପାଲଟି ଯାଆନ୍ତି ତ କେତେବେଳେ ମୁହଁରେ ରଙ୍ଗ ବୋଳି ଦୁଃଖୀ ମନରେ ହସ ଫୁଟାନ୍ତି ସେ। ଆମେ କହୁଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚଗାଁ ଗାଁର ଦ୍ୱିତୀୟ ଭୋଇଙ୍କ କଥା। ଦ୍ୱିତୀୟ ଏବେ ଅଞ୍ଚଳରେ ବେଶ ପରିଚିତ। କେତେବେଳେ ସମାଜ ସେବା କରିବା ସହ ଯୁବଗୋଷ୍ଠୀ ପାଇଁ ସାଜନ୍ତି ପ୍ରେରଣା ତ କେତେବେଳେ ଅଭିନୟ କରି ନିଜର ନିଖୁଣ କଳା ମାଧ୍ୟମରେ ଦୁଃଖୀ ମନରେ ହସ ଫୁଟାନ୍ତି। କେତେବେଳେ ସମୟ ମିଳିଲେ ଶିକ୍ଷାଦାନ କରି ମଣିଷ ତିଆରି ପାଇଁ ସମୟ ଦିଅନ୍ତି ଦ୍ୱିତୀୟା। ଦ୍ୱିତୀୟ ଏବେ ଲଖନପୁର ଅଞ୍ଚଳରେ ବେଶ ପରିଚିତ। ଦ୍ୱିତୀୟ ସବୁବେଳେ ଖିଲିଖିଲି ହସରେ ଥାଆନ୍ତି। କେତେବେଳେ ସମୟ ଆସିଲେ ପରିବେଶ ପ୍ରେମୀ ପାଲଟିଯିବା ସହ ଅଞ୍ଚଳର ଲୋକଙ୍କ ସୁଖ ଦୁଃଖର ସାଥୀ ପାଲଟି ଯାଆନ୍ତି ଦ୍ୱିତୀୟ। ଜଣେ ସମାଜସେବୀ କରି ଲଖନପୁର ଅଞ୍ଚଳର ଯୁବଗୋଷ୍ଠୀ ପାଇଁ ସାଜିଛନ୍ତି ପ୍ରେରଣାର ସୁଅ। ଏବେ ଆମ ଲଖନପୁର ଅଞ୍ଚଳରେ ବେଶ ପରିଚିତ ଦ୍ୱିତୀୟ। ସେ ଜଣେ ଅନ୍ୟର ଦୁଃଖ ଅର୍ଜିଲା ବୁଝିପାରୁଥିବା ମଣିଷ। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆଜି ସଙ୍କଟ ମୋଚନ ବୀର ହନୁମାନଙ୍କର ଜୟନ୍ତୀ ମହୋତ୍ସବ, ହିନ୍ଦୁ ନବବର୍ଷ ଆଜି ପଞ୍ଚଗାଁ ଗ୍ରାମର ହନୁମାନ ମନ୍ଦିର ପ୍ରାଙ୍ଗଣରେ ନିରାଡମ୍ବର ଭାବରେ କୋଭିଡ କଟକଣାକୁ ନେଇ ପାଳନ କରାଯାଉଛି। ଭକ୍ତ ଶୂନ୍ୟ ଭାବରେ ପାଳନ କରାଯାଇଛି ଏବଂ ଆବାଳ ବୃଦ୍ଧ ବନିତା ଯେଉଁମାନେ ଅଳ୍ପ ପରିମାଣରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଭଗବାନଙ୍କର ମହାପ୍ରସାଦ ପଣା ବଣ୍ଟନ କରାଯାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏହି ପଞ୍ଚଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ସବୁଦିନ ପାଇଁ ନିରୋଗମୟ, ଶାନ୍ତିମୟ ଏବଂ ସୁଖମୟ ହୁଅନ୍ତୁ, ଏହା ଆମେ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ।